ବଧ କଲ ତୁମେ ପ୍ରଭୁ ଦଶାନନଙ୍କୁ, ଉଦ୍ଧାର କରିଲ ତୁମେ ପ୍ରାଣ ପ୍ରିୟାଙ୍କୁ। ତୁମେ ତ ଆଦିଶକ୍ତି, ତୁମେ ଅନନ୍ତ। ରାମ ନାମ ଏଠି ଜଗତେ ସତ୍ୟ, ଅଯୋଧ୍ୟା ନରେଶ ଦଶରଥଙ୍କ ସୁତ। ଶ୍ରୀରାମ। ହଁ, ରାମ ନାମ ଏଠି ଜଗତେ ସତ୍ୟ, ଅଯୋଧ୍ୟା ନରେଶ ଦଶରଥଙ୍କ ସୁତ। ମର୍ଯ୍ୟାଦା ପୁରୁଷ ତୁମେ ପ୍ରଜା ବତ୍ସଳ।
ଏ ରାମନବମୀ ସମୟରେ ନବାନ୍ନ ପାରାୟଣ କରିବାର ଉଦ୍ଦେଶ୍ୟ, ରାମଙ୍କର ଜନ୍ମୋତ୍ସବଟା ବାସ୍ତବିକ ଏଥିରେ ହେଇଥିଲା ତାର। ତେଣୁକରି ତାଙ୍କ ଜନ୍ମଠାରୁ ତାଙ୍କର ବିବାହ, ସ୍ୱର୍ଗାରୋହଣ ପର୍ଯ୍ୟନ୍ତ ଏ ରାମଚରିତ ମାନସ, ତୁଳସୀ ଦାସ ମହାରାଜଙ୍କର ବିରଚିତ ରାମଚରିତ ମାନସରେ ସବୁ ଉପାଖ୍ୟାନମାନଙ୍କ ମାଧ୍ୟମରେ ସବୁ ବର୍ଣ୍ଣନା କରାଯାଇଛି। ତା ଦେହରେ ବିରାଟ ଉଦାହରଣ ସ୍ୱରୂପ ବା ଯୋଗ ପୁରୁଷ ହେଲେ ହନୁମାନ। ସେ ବି ତା ଭିତରେ ଗୋଟିଏ ଉପାଖ୍ୟାନ, ଗୋଟେ ଅଧ୍ୟାୟ ଅଛି। ତାଙ୍କ ଏ ନେଇକି ରାମଚନ୍ଦ୍ରଙ୍କର ଏଇ ନବାନ୍ନ ପାରାୟଣ କରାଯାଏ। ଏ ରାମ ଜନ୍ମୋତ୍ସବ ପାଳନ କରାଗଲା, ରାମ ସୀତା ବିବାହ ପାଳନ କରାଗଲା। ତାପରେ ଆସିବ ଅରଣ୍ୟ କାଣ୍ଡ, ସେଥିରେ ଅରଣ୍ୟ ମହୋତ୍ସବ ପାଳନ କରାଯିବ। ତାପରେ ଆପଣଙ୍କର ରାବଣ ବଧ ଇତ୍ୟାଦି ଇତ୍ୟାଦି ନେଇ ରାମନବମୀ ଆମର ନବାନ୍ନ କରାଯାଏ। ହନୁମାନ ଜୟନ୍ତୀ ଆମର ଏଠି ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତି, ନିଜ ନିଜର ଦୁଃଖ ଜଣେଇ ଠାକୁରଙ୍କ ପାଖରେ 108 ହନୁମାନ ଚାଳିଶା କରନ୍ତି, କିଏ ପ୍ରସ୍ତୁତି କ'ଣ କରନ୍ତି। ପ୍ରସ୍ତୁତି ଏଠି ଠାକୁରଙ୍କର ସିଙ୍ଗାର ହୁଏ, ବଡ଼ ସିଙ୍ଗାର ହୁଏ, 64 ଉପଚାରରେ ପୂଜା ହୁଏ, ହୋମାଦି ଯଜ୍ଞ ହୁଏ ଏବଂ ତାଙ୍କର ପ୍ରସାଦ ସେବନ ପାଇଁ ହଜାର ହଜାର ଲୋକଙ୍କ ପାଇଁ ଆୟୋଜନ କରାଯାଏ। ଶୁଖିଲା ଭୋଗ, ବାଳ ଭୋଗ ସେଇଭଳି ବହୁତ କରାଯାଏ, ବଣ୍ଟାଯାଏ। ଖେଚୁଡ଼ି ହେଇ ସବୁ ଦୋନାରେ ଦିଆ ହେଇ ତାକୁ ବି ବଣ୍ଟାଯାଏ। ଶ୍ରଦ୍ଧାଳୁମାନେ ସରବତ, ପଣା ଏଭଳି ବହୁତ ଆସେ, ଗାଡ଼ି ଗାଡ଼ି ଆସେ। ସବୁ ହିଁ ଶ୍ରଦ୍ଧାଳୁମାନେ ଦିଅନ୍ତି ଆଉ ଶ୍ରଦ୍ଧାଳୁମାନେ ବି ତାକୁ ପାଇକି ପୁରା ଆତ୍ମତୃପ୍ତି କରନ୍ତି।
ରାମ ନାମ ଏଠି ଜଗତେ ସତ୍ୟ, ଅଯୋଧ୍ୟା ନରେଶ ଦଶରଥଙ୍କ ସୁତ। ଶ୍ରୀରାମ। ଶ୍ରୀରାମ।